ବିହାର ଯିବେ ମହାମହିମ। ତେଣୁ ତା ପୂର୍ବରୁ ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଆପଣ ଦେଖୁଛନ୍ତି, ଗୋଟିଏ ପଟେ ରାଷ୍ଟ୍ରପତିଙ୍କ କାରକେଡ୍ ପାଖେଇ ଆସିଲାଣି, ଆଉ ଏ ସମୟରେ ଜଣେ ଗାଡ଼ି ଚାଳକ, ଜଣେ ସ୍କୁଟି ଚାଳକ କିଭଳି ଭାବେ ରାସ୍ତାରେ ପୋଲିସକୁ ହଇରାଣ କରୁଛି, ଅର୍ଥାତ୍ ପୋଲିସ ତାକୁ ଘଉଡ଼ାଇବାକୁ ଚେଷ୍ଟା କରୁଛି, କିନ୍ତୁ ଯଦିଓ ସେ ପୋଲିସକୁ ବଚସା କରୁଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ପୁରା ଚିତ୍ର ଦେଖାଉଛେ। ଆଗେ ଆଗେ ପୋଲିସର ପାଟ୍ରୋଲିଂ ଭ୍ୟାନ୍ ଆସୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଷ୍ଟ୍ରପତିଙ୍କ କାରକେଡ୍ ଆସିବ। ପୁରା ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ। ଇଏ ଚିତ୍ର ହେଉଛି ଜୟଦେବ ବିହାର ଓଭରବ୍ରିଜ ଉପରୁ କିଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନର ପୋଲିସ। ଅର୍ଥାତ୍ କୋଉଠି ନା କୋଉଠି ରାଷ୍ଟ୍ରପତି ଆସିବା ପୂର୍ବରୁ ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି ଏବଂ ରାଷ୍ଟ୍ରପତି ଗସ୍ତ ପାଇଁ ଭୁବନେଶ୍ୱରରେ 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମଧ୍ୟ ସୁରକ୍ଷା ଦାୟିତ୍ୱରେ ରଖାଯାଇଛି। ଆମେ ଚିତ୍ର ଦେଖାଉଛୁ, ଆଗେ ଆଗେ ପୋଲିସର ପାଟ୍ରୋଲିଂ ଭ୍ୟାନ୍ ଆସୁଛି ଏବଂ ତାପରେ ରାଷ୍ଟ୍ରପତିଙ୍କର କାରକେଡ୍ ଆସିବ। ରାଷ୍ଟ୍ରପତି ନିଜେ ଆସିବେ ରାସ୍ତା ଦେଇ, ରାଷ୍ଟ୍ରପତି ନୀଳାଦ୍ରି ବିହାର ଯିବେ। ନୀଳାଦ୍ରି ବିହାରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତିଙ୍କୁ ମାଲ୍ୟାର୍ପଣ କରିବେ। ତା ପୂର୍ବରୁ ପୁରା ଚିତ୍ର ଦେଖାଉଛେ କିଭଳି ସୁରକ୍ଷା ବନ୍ଦୋବସ୍ତ କରିଛି କମିଶନର ପୋଲିସ। ଆମେ ପୁଣି ଥରେ ଚିତ୍ର ଦେଖାଉଛେ, ବରିଷ୍ଠ ପୋଲିସ ଅଧିକାରୀମାନେ ଏବେ ସେ ରାସ୍ତାରେ ତନ୍ନ ତନ୍ନ କରି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ନିଜେ ଭୁବନେଶ୍ୱର ଡିସିପି ଅଛନ୍ତି, ପୋଲିସ କମିଶନର ଅଛନ୍ତି। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ଢିଲା ନ ହେବ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଆମେ ପୁରା ଚିତ୍ର ଦର୍ଶକମାନଙ୍କୁ ଦେଖାଉଛେ, ଜୟଦେବ ବିହାରରେ କିଭଳି ଭାବରେ ସୁରକ୍ଷା ବନ୍ଦୋବସ୍ତ କରିଛି କମିଶନର ପୋଲିସ। ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି ଏବଂ ରାସ୍ତାରେ ଅର୍ଥାତ୍ ଯେତେବେଳେ ରାଷ୍ଟ୍ରପତି ଆସିବେ, ରାଷ୍ଟ୍ରପତି କାରକେଡ୍ ଆସିବ, ସେ ସମୟରେ ଯେଭଳି କୌଣସି ଟ୍ରାଫିକ ସମସ୍ୟା ନ ଉପୁଜିବ କିମ୍ବା କୌଣସି ଟ୍ରାଫିକ ସମସ୍ୟା ନ ଉପୁଜିବ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ପୁରା ଚିତ୍ର ଦେଖାଉଛେ, ଅଳ୍ପ ସମୟ ମଧ୍ୟରେ ମହାମହିମ ରାଷ୍ଟ୍ରପତି ଏହି ରାସ୍ତା ଦେଇ ସିଧାସଳଖ ଯିବେ ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର, ଯୋଉଠି କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ତା ପୂର୍ବରୁ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଛି ପୋଲିସ ଏବଂ ଯେଭଳି କୌଣସି ଟ୍ରାଫିକ ସମସ୍ୟା ନ ଉପୁଜିବ କିମ୍ବା କାରକେଡ୍ ଭିତରକୁ ଯେଭଳି କୌଣସି ଲୋକ ନ ଆସିବେ, ତାକୁ ବେଶ ଗୁରୁତ୍ୱ ଦେଇଛି କମିଶନର ପୋଲିସ।
ନିଶ୍ଚିତ ଭାବରେ ଦୀପକ, ଆମେ ମଧ୍ୟ ସେ ଭିଜୁଆଲ, ଜୟଦେବ ବିହାର ଭିଜୁଆଲ ଦେଖାଉଛୁ। ଲଗାତାର ଭାବରେ ଯେତେବେଳେ ମହାମହିମ ପହଞ୍ଚି ସାରିଛନ୍ତି, ମ୍ୟାଡାମ ପ୍ରେସିଡେଣ୍ଟ ପହଞ୍ଚି ସାରିଛନ୍ତି, ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ ଭୁବନେଶ୍ୱରରେ କୋଉଭଳି ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ତାର ଚିତ୍ର ଦେଖାଉଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ କିଛି ସମୟ ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସ୍ୱତନ୍ତ୍ର ଫ୍ଲାଇଟ୍ ମଧ୍ୟ ଲ୍ୟାଣ୍ଡ କରିସାରିଛି ଏବଂ ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇଛି ତାର ଝଲକ ଆମେ ମଧ୍ୟ ଦେଖିପାରୁଛୁ। ଯେତେବେଳେ ବ୍ଲୁ ବୁକ୍ ଅନୁସାରେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ବ୍ଲୁ ବୁକ୍ ଅନୁସାରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ 3 ଜଣ ଡିସିପି ର୍ୟାଙ୍କର ଅଫିସର ଅଛନ୍ତି, 15 ଜଣ ଆଡିସନାଲ ର୍ୟାଙ୍କର ଅଫିସର ନିୟୋଜିତ, 45 ଜଣ ଏସିପି ର୍ୟାଙ୍କର ଅଫିସର, 200 ଜଣ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ମାନେ ଦାୟିତ୍ୱରେ ଅଛନ୍ତି।
ଆସିଲେ ଆସିଲେ।
ତା ସହିତ ଟ୍ରାଫିକର ସୁପରିଚାଳନା ପାଇଁ 40 ପ୍ଲାଟୁନ ଅଧିକ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଟ୍ରାଫିକ କଟକଣା ମଧ୍ୟ ଲଗାଯାଇଛି। ଦୀପକ, ଆମେ ଦେଖୁଛୁ ଜୟଦେବ ବିହାରରୁ କାରକେଟ୍ ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ପହଞ୍ଚି ସାରିଛି। ଟ୍ରାଫିକ କଟକଣା ମଧ୍ୟ ଜାରି ରହିଛି। ଦମକଳ ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ଗାଡ଼ି ଚାଲିପାରିବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପୁରା ଟ୍ରାଫିକ କଟକଣା ମଧ୍ୟ ରହିଛି ଏବଂ ମ୍ୟାଡାମ ପ୍ରେସିଡେଣ୍ଟଙ୍କ ପାଇଁ ଏଇଭଳି ଦେଖିବା କି ଟ୍ରାଫିକ କଟକଣା ମଧ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। ଦୀପକ।
ନିହାତି ଭାବରେ ଆମେ ଯୋଉ ଚିତ୍ର ଦେଖାଉଛେ, ସମ୍ପୂର୍ଣ୍ଣ ରାସ୍ତାକୁ ସିଲ୍ କରାଯାଇଛି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ପୁରା ଟ୍ରାଫିକ ନିୟନ୍ତ୍ରଣ ଅଛନ୍ତି, ଯେଭଳି ଟ୍ରାଫିକ ସମସ୍ୟା ନ ଉପୁଜିବ। ଏବଂ ଅଳ୍ପ ସମୟ ପୂର୍ବରୁ ଆମେ ଦେଖିଥିଲେ ରାଷ୍ଟ୍ରପତିଙ୍କ କାରକେଟ୍ର ପାଇଲଟିଂ ଭ୍ୟାନ୍ ଆଗେ ଯାଇଛି। ତା ପରେ ପରେ ଏବେ ଆମେ ଅପେକ୍ଷା କରୁଛେ ଯେ ରାଷ୍ଟ୍ରପତିଙ୍କ କାରକେଟ୍ ଆସିବ। ପୁରା ରାସ୍ତାକୁ ସିଲ୍ କରାଯାଇଛି ଏବଂ ଯେଭଳି ରାସ୍ତାରେ କୌଣସି ଲୋକ ଯିବା ଆସିବା ନ କରିବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ପୁରା ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ ଯେ କିଭଳି ଭାବରେ ଜୟଦେବ ବିହାର ଓଭରବ୍ରିଜ କିମ୍ବା ଯୋଉ ରାସ୍ତା ରହିଛି, ସେ ରାସ୍ତା ସମ୍ପୂର୍ଣ୍ଣ ସୁନସାନ ହୋଇଯାଇଛି, ସମ୍ପୂର୍ଣ୍ଣ ଖାଲି କରାଯାଇଛି। ଯେଭଳି କୌଣସି ଟ୍ରାଫିକ ସମସ୍ୟା ନ ଉପୁଜିବ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ ଏବଂ ବିଶେଷ କରି ବରିଷ୍ଠ ପୋଲିସ ଅଧିକାରୀମାନେ ପୁରା ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ ଏବଂ କମିଶନର ପୋଲିସ। ଆମେ ଦେଖାଉଛେ କିଭଳି ପୁରା ଚିତ୍ର ରହିଛି ଏବଂ ଦେଖାଉଛେ ଆମେ ଚିତ୍ର। ଅଳ୍ପ ସମୟ ମଧ୍ୟରେ ରାଷ୍ଟ୍ରପତିଙ୍କର କାରକେଟ୍ ପହଞ୍ଚିବ ଏବଂ ଆମେ ଯୋଉ ଚିତ୍ର ଦେଖାଉଛେ, ଏବେ ଧୀରେ ଧୀରେ ରାଷ୍ଟ୍ରପତିଙ୍କର କାରକେଟ୍ ଏବେ ଜୟଦେବ ବିହାର ପାଖରେ ପହଞ୍ଚିଗଲାଣି।
ପୁରା ଚିତ୍ର ଆମେ ଦେଖାଉଛେ। କ୍ୟାମେରା ପର୍ସନ ଆଶିଷ ଦାସ କହୁଛି, ପୁରା ଚିତ୍ର ଦର୍ଶକମାନଙ୍କୁ ଦେଖେଇବେ ଯେ ରାଷ୍ଟ୍ରପତିଙ୍କର କାରକେଟ୍ ଏବେ ଜୟଦେବ ବିହାର ପାଖରେ ପହଞ୍ଚି ଗଲାଣି। ପୁରା ଚିତ୍ର ଦେଖାଉଛେ, କଡ଼ା ସୁରକ୍ଷା ବଳୟ ଭିତରେ ରାଷ୍ଟ୍ରପତି ଏବେ ଯାଉଛନ୍ତି ନୀଳାଦ୍ରି ବିହାର, ଯୋଉଠି କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ଆମେ ଚିତ୍ର ଦେଖାଉଛେ କିଭଳି ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି ରାଜଧାନୀ ଭୁବନେଶ୍ୱରକୁ। ଏତେବେଳୁ କୋଉଠି ନା କୋଉଠି ଯେଭଳି ଟ୍ରାଫିକ ସମସ୍ୟା ନ ଉପୁଜିବ, ଯେଭଳି କୌଣସି ସୁରକ୍ଷା ବ୍ୟବସ୍ଥାରେ ଢିଲା ନ ହେବ, ତାକୁ ବେଶ ଗୁରୁତ୍ୱ ଦେଇଛି କମିଶନର ପୁଲିସ। ସେଥିପାଇଁ ଭୁବନେଶ୍ୱରରେ 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇ। ତା ସହିତ ରାଷ୍ଟ୍ରପତିଙ୍କ କାରକେଡ ସମୟରେ ଯେଭଳି କୌଣସି ସମସ୍ୟା ନ ଉପୁଜିବ କିମ୍ବା କୌଣସି ଟ୍ରାଫିକ ସମସ୍ୟା ନ ଉପୁଜିବ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଆମେ ସିଧାସଳଖ ଚିତ୍ର ଦେଖାଉଛେ, ଜୟଦେବ ବିହାର ଏବେ ରାଷ୍ଟ୍ରପତିଙ୍କର କାରକେଡ କ୍ରସ୍ କରିସାରିଛି ଏବଂ ପୁରା ସୁରକ୍ଷା ବଳୟ ଭିତରେ ରାଷ୍ଟ୍ରପତିଙ୍କର କାରକେଡ ଯାଉଛି। ଏବଂ ଆମେ ଯୋଉ ଚିତ୍ର ଦେଖାଉଛେ, ଇଏ ହେଉଛି ଜୟଦେବ ବିହାର ଛକ ନିକଟ ଚିତ୍ର, ଯୋଉଠି ରାଷ୍ଟ୍ରପତିଙ୍କର କାରକେଡ ଯାଉଛି। ତେଣୁ ରାଷ୍ଟ୍ରପତିଙ୍କ କାରକେଡ ସମୟରେ ଯେଭଳି କୌଣସି ସୁରକ୍ଷା ବ୍ୟବସ୍ଥା ତ୍ରୁଟି ନ ଘଟିବ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ପୁରା ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ ଯେ କିଭଳି ଏବେ ରାଷ୍ଟ୍ରପତିଙ୍କ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା ଏବଂ ଏବେ ରାଷ୍ଟ୍ରପତିଙ୍କର କାରକେଟ୍ ଜୟଦେବ ବିହାର କ୍ରସ୍ କରିସାରିଛି। ତେଣୁ ଏ ସମୟରେ ଯେଭଳି କୌଣସି ଟ୍ରାଫିକ ସମସ୍ୟା ନ ଉପୁଜିବ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଥିଲା କମିଶନର ପୋଲିସ। ଏବଂ ଏବେ ଏ ରାସ୍ତାକୁ ପୁଣି ଥରେ, ଅର୍ଥାତ୍ ଯେମିତି ଲୋକମାନେ ଯିବା ଆସିବା କରିବେ ସେ ଅନୁସାରେ ପୁଣି ଥରେ ରାସ୍ତାକୁ ନର୍ମାଲ କରିଦିଆଗଲାଣି। କାହିଁକି ନା ପ୍ରାୟ 15ରୁ 20 ମିନିଟ୍ ଧରେ ଜୟଦେବ ବିହାର ରାସ୍ତାକୁ ସିଲ୍ କରିଥିଲା କମିଶନର ପୋଲିସ। ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ମହାମହିମ ରାଷ୍ଟ୍ରପତି ପହଞ୍ଚିବେ ନୀଳାଦ୍ରି ବିହାରରେ, ଯୋଉଠି କାର୍ଯ୍ୟକ୍ରମ ରହିଛି। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ରାଷ୍ଟ୍ରପତି ପୁଣି ଥରେ
ନିଶ୍ଚିତ ଭାବରେ ଜୟଦେବ ବିହାର ଯାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାରକେଡ ମଧ୍ୟ ଯାଇସାରିଛି, ତାର ଚିତ୍ର ମଧ୍ୟ ଦେଖାଉଛନ୍ତି। ଏବଂ ୟାର ଭିତରେ ନୀଳାଦ୍ରି ବିହାରରେ ପହଞ୍ଚିବ ରାଷ୍ଟ୍ରପତିଙ୍କ କାରକେଡ ଏବଂ ସେଠି ଯେଉଁ କାର୍ଯ୍ୟକ୍ରମ ରହିଛି, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିଙ୍କୁ ଅନାବରଣ କରିବେ ରାଷ୍ଟ୍ରପତି। ଆମ ସହିତ ନୀଳାଦ୍ରି ବିହାର ନିରୁପମା ଯୋଡ଼ି ହୋଇଛନ୍ତି। ନିରୁପମା, ରାଷ୍ଟ୍ରପତିଙ୍କ କାରକେଡ ଜୟଦେବ ବିହାର ନୀଳାଦ୍ରି ବିହାର ଅଭିମୁଖେ ଯାଇସାରିଛି, ଆପଣ କେମିତି ଦେଖୁଛନ୍ତି? ପୁରା ପ୍ରସ୍ତୁତି କେମିତି ରହିଛି? କାରକେଡ ପହଞ୍ଚିଲାଣି କି?
ସ୍ୱାଗତିକା, ଦେଖନ୍ତୁ, ଯେଉଁ କଥା ଆପଣ ସୂଚନା ଦେଉଛନ୍ତି ଯେ ଜୟଦେବ ବିହାର ଅତିକ୍ରମ କରିସାରିଛି କାର୍କେଡ ଏବଂ ଆଉ କିଛି ସମୟର ଅପେକ୍ଷା ହାତରେ, ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା ରହିଛି, ଯେଉଁଠି ନୀଳାଦ୍ରି ବିହାର ସ୍ଥିତ ଏଇ ଯେଉଁ ପଣ୍ଡିତ ରଘୁନାଥ ମୁର୍ମୁ ଉଦ୍ୟାନ ରହିଛି, ସେଠି ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତିକୁ ଅନାବରଣ କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଯେଉଁ ସମୟ ରହିଥିଲା ଯେ ପାଖାପାଖି 40 ମିନିଟ୍ ଏଠାରେ ରହିବେ ଏବଂ ଗୋଟିଏ ପୂଜାରେ ପ୍ରଥମେ ଯୋଗଦେବେ, ପରବର୍ତ୍ତୀ ସମୟରେ।